Hi friends, welcome to Study Spandan. Friends, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚି ଯାଇଛି। ଜୁନ୍ 30 ତାରିଖରେ ଆପଣଙ୍କର ମାର୍କ ବା ରେଜଲ୍ଟ ପବ୍ଲିଶ ହେବାକୁ ଯାଉଛି। ଜୁନ୍ 30ରେ ଆପଣଙ୍କର ରେଜଲ୍ଟ ଆସିଯିବ। କିନ୍ତୁ ଏ ରେଜଲ୍ଟ ଆସିବା ପୂର୍ବରୁ କେଉଁ ତାରିଖ ସୁଦ୍ଧା କେଉଁ କେଉଁ ଆକ୍ଟିଭିଟିଜ୍ ସବୁ କରାଯିବ, ମାନେ କେଉଁ ତାରିଖ ସୁଦ୍ଧା କେଉଁ କେଉଁ କାମ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରି ଏବେ ଏବେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଆପଣଙ୍କର ସେଡ୍ୟୁଲ୍ ଅଫ୍ ଆକ୍ଟିଭିଟିଜ୍। ପ୍ରଥମେ ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଦେଇଛି, ଆକ୍ଟିଭିଟିଜ୍ ଦେଇଛି। କାହା ପାଇଁ ନା annual high school certificate examination ପାଇଁ, ଯାହାର ଲାଷ୍ଟ ଡେଟ୍ ଏରା ସବୁ ଦେଇଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଗୋଟି ଗୋଟିକି ଆଲୋଚନା କରିବା। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ଭଲ ଲାଗେ ନା, ହୃଦୟରୁ ଗୋଟିଏ ଲାଇକ୍ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ତା ସହିତ ବନ୍ଧୁଗଣ, ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଅଛି ଆପଣଙ୍କର କ'ଣ ନା submission of duly filled in two copies of the TR in the format designed by board with the headmaster of mentor school by the headmaster of attached school. ତା ଅର୍ଥ କ'ଣ ନା ଆପଣଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ମେଣ୍ଟର ସ୍କୁଲରେ, ମାନେ ଆପଣଙ୍କ ସ୍କୁଲ ଯେଉଁ ମେଣ୍ଟର ସ୍କୁଲରେ ଆଟାଚ୍ ହେଇଛି, ସେହି ମେଣ୍ଟର ସ୍କୁଲରେ ନେଇକି କ'ଣ କରିବେ ନା ଟିଆର୍ର ଟାବୁଲେସନ୍ ରେଜିଷ୍ଟର, ଯେଉଁଥିରେ ଆପଣଙ୍କର ମାର୍କ ଉଠାଯାଇଛି, ତାର ଦୁଇଟା କପି ନେଇକି ମେଣ୍ଟର ସ୍କୁଲରେ ଦାଖଲ କରିବେ। ଏବଂ ଟାବୁଲେସନ୍ ରେଜିଷ୍ଟର କିଭଳି ହେବ, ତାକୁ ବୋର୍ଡ଼ ମଧ୍ୟ ଡିଜାଇନ୍ କରିଛନ୍ତି। ସେଇ ଫର୍ମାଟ୍ ଅଛି। ସେଇ ଫର୍ମାଟ୍ରେ କିଭଳି ମାର୍କ ପୂରଣ କରାଯିବ, ତାକୁ ଡିଜାଇନ୍ କରିଛନ୍ତି ବୋର୍ଡ଼। ସେଇଥିରେ ଆପଣଙ୍କର ମାର୍କ ଲେଖାଯିବ ଏବଂ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଆପଣଙ୍କର ମେଣ୍ଟର ସ୍କୁଲରେ ନେଇକି, ଯେଉଁଥିରେ ଆଟାଚ୍ ହେଇଛନ୍ତି, ଆପଣଙ୍କ ସ୍କୁଲ ଯେଉଁଥିରେ ଆଟାଚ୍ ହେଇଛି, ତାର ମେଣ୍ଟର ସ୍କୁଲରେ ନେଇକି 15 ତାରିଖ ସୁଦ୍ଧା, ମେ 15 ତାରିଖ ସୁଦ୍ଧା, ମାନେ ଆସନ୍ତା 15 ତାରିଖ ସୁଦ୍ଧା ଦାଖଲ କରିବେ। ଦ୍ୱିତୀୟରେ କ'ଣ ଅଛି ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ନା submission of one copy of TR as at one above with the district education officer by the headmaster of the mentor school for verification and counter signature. ଦେଖନ୍ତୁ ବନ୍ଧୁଗଣ, ଏଥିରେ କ'ଣ କୁହାଗଲା? ଆପଣଙ୍କ ସ୍କୁଲ କ'ଣ କଲେ? ଆପଣଙ୍କ ସ୍କୁଲ 15 ମେ 15 ତାରିଖ ସୁଦ୍ଧା ନେଇକି ମେଣ୍ଟର ସ୍କୁଲରେ ଦାଖଲ କରିଦେଲେ। ମେଣ୍ଟର ସ୍କୁଲର କାମ ବର୍ତ୍ତମାନ ଆସିଲା। କ'ଣ କରିବେ ମେଣ୍ଟର ସ୍କୁଲ ନା ମେଣ୍ଟର ସ୍କୁଲରେ ଯେଉଁ ଦୁଇଟା କପି ଦିଆଯାଇଥିବ, ଆପଣଙ୍କର ମାର୍କର ଦୁଇଟା କପି ଦିଆଯାଇଥିବ, ସେଥିରୁ ଗୋଟେ କପି କ'ଣ କରିବେ mentor school district education officer ବା ଆପଣଙ୍କର ଡିଓଙ୍କ ପାଖରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ନେଇକି ପହଞ୍ଚେଇବେ ବା ଦାଖଲ କରିବେ। କ'ଣ ପାଇଁ ଦାଖଲ କରିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ ନା ଫର୍ ଭେରିଫିକେସନ୍। ଆପଣଙ୍କର ଭେରିଫିକେସନ୍ ହେବ ଆଉ କାଉଣ୍ଟର ସିଗ୍ନେଚର ହେବ। ଏତକ କାମ ହେଇଯିବ କେବେ ନା ତା ପରଦିନ, ମାନେ ଆପଣଙ୍କର 15 ତାରିଖ ଭିତରେ ଆପଣ ମେଣ୍ଟର ସ୍କୁଲରେ ଦାଖଲ କରିଦେଲେ ଏବଂ ତା ପରଦିନ ମେଣ୍ଟର ସ୍କୁଲ କ'ଣ କରିବେ? ନେଇକି ଡିଓ ଅଫିସରେ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଅଫିସରେ ନେଇକି ଦାଖଲ କରିବେ। ଦାଖଲ କରିସାରିଲା ପରେ କ'ଣ ହେବ ନା ଆପଣଙ୍କର ଭେରିଫିକେସନ୍ ହେବ। Verification of tabulation register by district education officer. ଯେଉଁ ୱାନ୍ କପି, ଯେଉଁ ଗୋଟାକ କପି ମେଣ୍ଟର ସ୍କୁଲ ନେଇକି ଡିଓଙ୍କ ପାଖରେ ଦାଖଲ କରିଥିବେ, ଡିଓ କ'ଣ କରିବେ? ତାକୁ ଭେରିଫିକେସନ୍ କରିବେ। Verification of tabulation register by district education officer and headmaster of the mentor school. ଦେଖନ୍ତୁ ବନ୍ଧୁଗଣ, ପୁଣି ଆପଣଙ୍କର ଯେଉଁ ସ୍କୁଲରେ ଦାଖଲ ହେଇଥିବ, ସେଇ ମେଣ୍ଟର ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଏବଂ ଡିଓଙ୍କ ଦ୍ୱାରା, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ତାକୁ ଭେରିଫିକେସନ୍ କରାଯିବ। କେବେ? 21 ତାରିଖ ସୁଦ୍ଧା, ମେ 21ରେ। ତାମାନେ ଆପଣଙ୍କ ସ୍କୁଲ ଡିପୋଜିଟ୍ କରିଦେଲା 15 ତାରିଖ ଭିତରେ ମେଣ୍ଟର ସ୍କୁଲ ପାଖରେ, ମେଣ୍ଟର ସ୍କୁଲ ନେଇକି ଡିପୋଜିଟ୍ କରିଦେଲେ 16 ତାରିଖ ସୁଦ୍ଧା ଡିଓଙ୍କ ପାଖରେ ଏବଂ 21 ତାରିଖ ସୁଦ୍ଧା ଯାହା ଡିପୋଜିଟ୍ ହେଇଥିବ ତାକୁ ଭେରିଫିକେସନ୍ କରାଯିବ, କାଉଣ୍ଟର ସିଗ୍ନେଚର କରାଯିବ। କରାଗଲା ପରେ କ'ଣ ହେବ ଦେଖନ୍ତୁ ବନ୍ଧୁଗଣ, ନା ଆପଣଙ୍କର verification of tabulation register by district education officer and headmaster of the mentor school ଗଲା ଆପଣଙ୍କର 21 ତାରିଖ, ମେ 21 ତାରିଖ ସୁଦ୍ଧା ଆପଣଙ୍କର ଏଇ କାମ ହେଇଯିବ, ଭେରିଫିକେସନ୍ ସରିଯିବ, ଡିଓ ଅଫିସରେ ହେଇଯିବ ଆଉ ଆପଣଙ୍କର ମେଣ୍ଟର ସ୍କୁଲର ହେଡ଼ମାଷ୍ଟର କରିଦେବେ। ତାପରେ କ'ଣ କରାଯିବ? ଅପଲୋଡ଼ିଂ ଅଫ୍ ମାର୍କସ୍। ତାପରେ ମାର୍କ ଅପଲୋଡ଼ କରାଯିବ by the headmaster of the mentor school. ଯେଉଁ ମେଣ୍ଟର ସ୍କୁଲରେ ଆପଣଙ୍କ ସ୍କୁଲ ଆଟାଚ୍ ହେଇଛି, ତାର ଜଣେ ଗୋଟେ ମେଣ୍ଟର ସ୍କୁଲ ଅଛି, ସେଇ ମେଣ୍ଟର ସ୍କୁଲ କ'ଣ କରିବେ? ମାର୍କକୁ ଅପଲୋଡ଼ କରିବେ।
କାହିଁକିନା ଭେରିଫିକେସନ୍ ସରିଛି, କାଉଣ୍ଟର ସିଗ୍ନେଚର ସରିଛି, ସବୁ ଓକେ ଅଛି। ତାପରେ ମାର୍କ ଅପଲୋଡ଼ ହେଇଯିବ, ୱେବସାଇଟ୍ରେ ଆସିଯିବ, ତାର ଲିଙ୍କ୍ ଆସିଯିବ। ଏବଂ ବନ୍ଧୁଗଣ ଦେଖନ୍ତୁ, ଡିଟେଲ୍ସ କ'ଣ ଅଛି, ଗାଇଡ଼ଲାଇନ୍ସ ବା ଯଦି ଆମେ କହିବା ଡିଟେଲ୍ସ, ଆପଣଙ୍କର ଅବଜେକ୍ଟିଭ କ୍ରାଇଟେରିଆ କ'ଣ ଅଛି, ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଟୋଟାଲ ଆପଣଙ୍କ ପାଇଁ ଆଣିଦେବି। ଅବଜେକ୍ଟିଭ କ୍ରାଇଟେରିଆ କ'ଣ ଅଛି, କାହା ଆଧାର, ମାନେ କିଭଳି ଟୋଟାଲ ପ୍ରୋସେସିଂ କ'ଣ ରହିବ, ଯେଉଁ ଆମେ କହୁଛେ ବିକଳ୍ପ ପଦ୍ଧତି ବା ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି କ'ଣ ରହିବ, ସେଟା ଆମେ ଡିଟେଲ୍ସ ଆଲୋଚନା କରିବା ଯଦି ଆପଣମାନେ କୁହନ୍ତି। ଓକେ, ବର୍ତ୍ତମାନ ଆମେ ଦେଖୁଛେ କ'ଣ ନା କେଉଁ ତାରିଖ ସୁଦ୍ଧା ଆପଣଙ୍କର କେଉଁ କେଉଁ କାମ ସବୁ ହେଇଯିବ। ଆଚ୍ଛା, ଆପଣଙ୍କର ମେଣ୍ଟର ସ୍କୁଲ ଆଣିକି ଡିପୋଜିଟ୍ କଲେ ଡିଓଙ୍କ ପାଖରେ, ଡିଓ ତାକୁ ଭେରିଫିକେସନ୍ କରିଦେଲେ। କରିଦେଲା ପରେ ଆପଣଙ୍କର ମାର୍କ ଅପଲୋଡ଼ ହେଇଯିବ ଆପଣଙ୍କର ମେଣ୍ଟର ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା। ମାର୍କ ଅପଲୋଡ଼ କେବେ ହେବ? 24 ମେ, 24ରୁ 31 ଭିତରେ ଆପଣଙ୍କର ମାର୍କ ଅପଲୋଡ଼ କାମ ସରିବ ବା ତା ଭିତରେ ଆପଣଙ୍କର ହେବ। 31 ମେ ସୁଦ୍ଧା ଆପଣଙ୍କର ମାର୍କ ଅପଲୋଡ଼ ସରିଗଲା। ମାର୍କ ଅପଲୋଡ଼ ଯେତେବେଳେ ସରିଯିବ, ମେନ୍ କାମ ଆସିଲା ଏଠି କ'ଣ ନା submission of tabulation register duly counter signed by the district education officer at the zonal offices of the BSE Odisha, ମାନେ Board of Secondary Education Odisha, by the headmaster of the mentor school. ତାମାନେ ଏଠି କ'ଣ ହେବ ନା ଆପଣଙ୍କର ସବମିଶନ କରାଯିବ। କେଉଁଟା ସବମିଶନ କରାଯିବ? ଟାବୁଲେସନ ରେଜିଷ୍ଟର। ମାନେ ପୂର୍ବରୁ, ଆଚ୍ଛା, ମାର୍କ ଅପଲୋଡ଼ କରାଗଲା ନା, ମାର୍କଟା ପଳେଇଲା ଆପଣଙ୍କର, ବର୍ତ୍ତମାନ ରେକର୍ଡଟା ଯିବ, ମାନେ ଟାବୁଲେସନ ରେଜିଷ୍ଟରଟା କେଉଁଠିକି ଯିବ? ବିଏସ୍ଇ ଅଫିସ, ମାନେ ବିଏସ୍ଇ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଜୋନାଲ ଅଫିସରେ ନେଇକି ସେଇ ଟାବୁଲେସନ ରେଜିଷ୍ଟରଟାକୁ ଦାଖଲ କରାଯିବ, ଯେଉଁଟା ଆପଣଙ୍କର ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ମାର୍କ ଅପଲୋଡ଼ କରିଥିବେ। ସେଇଟାକୁ ନେଇକି ପରବର୍ତ୍ତୀ ସମୟରେ ଜୁନ୍ 2 ତାରିଖ ସୁଦ୍ଧା ଆପଣଙ୍କର ଦାଖଲ ହେଇଯିବ, okay, by the headmaster of the mentor school. ତାହେଲେ ମେଣ୍ଟର ସ୍କୁଲ ହେଡ଼ମାଷ୍ଟରଙ୍କ ଉପରେ ଟିକେ ଯଦି ଆମେ କହିବା ଅଧିକ, ମାନେ ମାର୍କ ଅପଲୋଡ଼ଠୁ ଆରମ୍ଭ କରି, ଭେରିଫିକେସନଠୁ ଆରମ୍ଭ କରି ସମସ୍ତ କାମ, ମାନେ ଦାଖଲ, ସବୁ ରେକର୍ଡ଼ ପତ୍ର ଦାଖଲ କରିବେ ସିଏ। ଏବଂ ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମଧ୍ୟମା ଏକ୍ଜାମିନେସନ୍ ଅଛି। କିଛି ପିଲା ଆମର ମଧ୍ୟମା ପରୀକ୍ଷା ମଧ୍ୟ ଦେଉଛନ୍ତି। ତାଙ୍କ ପାଇଁ କ'ଣ ହେବ? ତାଙ୍କ ପାଇଁ ଇଜି ମେଥଡ଼୍ସ ଅଛି। କାରଣ ଦେଖନ୍ତୁ, ଆପଣଙ୍କର submission of the tabulation register of the Madhyama examination by the head pandits of the Sanskrit tols with the district education officer for counter signature. ମାନେ ଏଠି କ'ଣ କରାଯିବ? ସେଠି ଆମର ହେଉଥିଲା ମେଣ୍ଟର ସ୍କୁଲର ହେଡ଼ମାଷ୍ଟର ନେଇକି ଡିଓଙ୍କ ପାଖରେ ଦାଖଲ କରୁଥିଲେ। ଏଠି କ'ଣ ହେବ? ଏଠି ସାଂସ୍କ୍ରିଟ ଟୋଲର ଯଦି ଆମେ କହିବା ଯିଏ ହେଡ୍ ପଣ୍ଡିତ ଅଛନ୍ତି, ସେ ହେଡ୍ ପଣ୍ଡିତ କ'ଣ କରିବେ? ଡିଓ ଅଫିସରେ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ କାଉଣ୍ଟର ସିଗ୍ନେଚର କରିବା ପାଇଁ ନେଇକି ଟାବୁଲେସନ ରେଜିଷ୍ଟରକୁ ଦାଖଲ କରିବେ। କେତେ ତାରିଖ ସୁଦ୍ଧା? ମେ 10 ତାରିଖ ସୁଦ୍ଧା। ମାନେ ଆଜି ହେଲା 7, ଆଉ 2-3 ଦିନ ଭିତରେ ଆପଣଙ୍କର ଏ କାମ ସରିଯିବ। ତାପରେ ବନ୍ଧୁଗଣ କ'ଣ ହେବ? ଆପଣମାନେ ଜାଣିଛନ୍ତି, ଯଦି ଆମେ ଦାଖଲ କରିଦେବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ପାଖରେ, ସେଠି କ'ଣ ହେବ ନା ଆପଣଙ୍କର ଭେରିଫିକେସନ ହେବ। Verification of tabulation register by the district education officer. District education, ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଥିବେ, ତାକୁ ଭେରିଫିକେସନ କରିବେ। ମଧ୍ୟମା ପରୀକ୍ଷା କଥା ଆମେ କହୁଛେ, ବୁଝିପାରୁଛ ନା? ମଧ୍ୟମା ପରୀକ୍ଷା କଥା, ଯେଉଁଟା ଆପଣଙ୍କର 15 ମେ ସୁଦ୍ଧା ସେଇ ଭେରିଫିକେସନ ସରିଯିବ ଡିଓ ଅଫିସରେ। ଏବଂ ତାପରେ ବନ୍ଧୁଗଣ କ'ଣ ହେବ ଆପଣଙ୍କର? Submission of counter signed tabulation register with deputy secretary of zonal offices by the head pandit. ତାପରେ ଭେରିଫିକେସନ ଆପଣଙ୍କର ଡିଓ ଅଫିସରେ ସରିଗଲା। ତାପରେ କ'ଣ କରିବେ ହେଡ୍ ପଣ୍ଡିତ? ହେଡ୍ ପଣ୍ଡିତ, ସ୍କୁଲର ହେଡ୍ ପଣ୍ଡିତ କ'ଣ କରିବେ ନା ଯେଉଁ କାଉଣ୍ଟର ସାଇନ୍ଡ ହେଇଥିବ, ଯେଉଁ ଭେରିଫିକେସନ ହେଇଯାଇଥିବ ଯେଉଁ ଟାବୁଲେସନ ରେଜିଷ୍ଟର, ସେ ଟାବୁଲେସନ ରେଜିଷ୍ଟରଟାକୁ ନେଇକି କ'ଣ କରିବେ? ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି ଜୋନାଲ ଅଫିସର, ସେଇ ଡେପୁଟି ସେକ୍ରେଟାରୀଙ୍କ ପାଖରେ ତାକୁ ଦାଖଲ କରିବେ। ଦାଖଲ କରିସାରିଲା ପରେ କ'ଣ ହେବ ଆପଣଙ୍କର ନା submission of tabulation register with the confidential ସେକ୍ସନରେ of the head office Cuttack by the deputy secretary of zonal offices. ମାନେ ଯେତେବେଳେ ହେଡ୍ ପଣ୍ଡିତ ନେଇକି ଡେପୁଟି ସେକ୍ରେଟାରୀଙ୍କ ପାଖରେ ଦାଖଲ କରୁଛନ୍ତି, ଡେପୁଟି ସେକ୍ରେଟାରୀ କ'ଣ କରିବେ? ଜୋନାଲ ଅଫିସର ସିଏ ନେଇକି ଆପଣଙ୍କର ହେଡ୍ ଅଫିସ ଯେଉଁ ଅଛି, ସେଠି ନେଇକି ଟାବୁଲେସନ ଅଫ ରେଜିଷ୍ଟର ଯେଉଁଟା ଅଛି, ଟାବୁଲେସନ ରେଜିଷ୍ଟରକୁ ଦାଖଲ କରିଦେବେ। ତାପରେ ଆପଣଙ୍କର ଆପଣ କେତେ ଆସିଯିବ? କେବେ ଆପଣଙ୍କର ମାର୍କ ଡିକ୍ଲେୟାର ହେଇଯିବ? 30 ଜୁନ୍। ଜୁନ୍ 30 ତାରିଖ ଭିତରେ ଆପଣଙ୍କର ମାର୍କ ଡିକ୍ଲେୟାର ହେଇଯିବ। ତାହେଲେ ବନ୍ଧୁଗଣ, ଆଉ ଥରେ ଖାଲି ସଂକ୍ଷେପରେ ମୁଁ ଆପଣମାନଙ୍କୁ କହିଦେଉଛି କେଉଁ ତାରିଖ ସୁଦ୍ଧା କ'ଣ ହେବ। ଆପଣଙ୍କ ସ୍କୁଲ ନେଇକି ମେଣ୍ଟର ସ୍କୁଲରେ ମାର୍କ ଦାଖଲ କରିବେ ମେ 15 ସୁଦ୍ଧା। ମେଣ୍ଟର ସ୍କୁଲ ନେଇକି ଡିଓ ଅଫିସ ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରେ ନେଇକି ଦାଖଲ କରିବେ ତା ପରଦିନ 16 ତାରିଖ ସୁଦ୍ଧା। ଏବଂ ତାପରେ ଦାଖଲ କରିସାରିଲା ପରେ କ'ଣ ହେବ ଆପଣଙ୍କର? ଭେରିଫିକେସନ ହେଇଯିବ 21 ତାରିଖ ସୁଦ୍ଧା। ଭେରିଫିକେସନ ହେଇଗଲା, ସରିଗଲା, ସବୁ ଓକେ ଅଛି। ଅପଲୋଡ଼ କରାଯିବ ମାର୍କ 24ରୁ 31 ତାରିଖ ସୁଦ୍ଧା। ତାପରେ ଅପଲୋଡ଼ କରିସାରିଲା ପରେ ସେଇ ଯେଉଁ ଡାଟା ଯେଉଁଟା ଅପଲୋଡ଼ ହୋଇଥିବ, ସେଇ ଡାଟାଟାକୁ ଆପଣଙ୍କର ପଠାଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଜୋନାଲ ଅଫିସରେ। ଓକେ, ତାପରେ ଆପଣଙ୍କର ମଧ୍ୟମା ସେମିତି ମୁଁ ସଂକ୍ଷେପରେ କହିଦେଉଛି। ମଧ୍ୟମାର ସେମିତି ସଂକ୍ଷେପରେ କ'ଣ ହେବ ଆପଣଙ୍କର ନା ହେଡ୍ ପଣ୍ଡିତ ଯିଏ ରହିଲେ, ସିଏ ନେଇକି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ମାର୍କ ରେଜିଷ୍ଟରକୁ ନେଇକି ଦାଖଲ କରିବେ। ଦାଖଲ କରିସାରିଲା ପରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ତାକୁ ଭେରିଫିକେସନ କରିବେ ମେ 15 ତାରିଖ ସୁଦ୍ଧା। ତାପରେ ଭେରିଫିକେସନ ସରିଗଲା ପରେ ହେଡ୍ ପଣ୍ଡିତ ବା ସ୍କୁଲର ଯିଏ ହେଡ୍ ପଣ୍ଡିତ ଥିବେ, ସିଏ କ'ଣ କରିବେ? ଟାବୁଲେସନ ରେଜିଷ୍ଟରକୁ ନେଇକି ଡେପୁଟି ସେକ୍ରେଟାରୀଙ୍କ ପାଖରେ ପହଞ୍ଚାଇବେ ଜୋନାଲ ଅଫିସର ମେ 17 ସୁଦ୍ଧା ଏବଂ ଆପଣଙ୍କର ଡେପୁଟି ସେକ୍ରେଟାରୀ କ'ଣ କରିବେ ନା ହେଡ୍ ଅଫିସରେ ପହଞ୍ଚାଇବେ 20, ମାନେ ମେ 20 ତାରିଖ ସୁଦ୍ଧା। ଏବଂ ଶେଷରେ ଆପଣଙ୍କର ସବୁ ପହଞ୍ଚିଗଲା ପରେ ମାନେ କହିବା ଯଦି ଗୋଟେ କ'ଣ ରେଜଲ୍ଟ ପ୍ରୋସେସିଂ ହେବ, ମାନେ ମାର୍କ ଉଠା ହେବ, ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି, କାମ ଅଛି, ମାନେ ମାର୍କସିଟ୍ କହିବା, ସାର୍ଟିଫିକେଟ୍ କହିବା, ଏସବୁ କାମ ମଧ୍ୟ ହେବ। ସେ ଅନୁସାରେ ନମ୍ବର ହେବ ଏବଂ ଅପଲୋଡ଼ିଂ ପାଇଁ ଆପଣଙ୍କର ମାର୍କ ଆସିବା ପାଇଁ ମଧ୍ୟ ସେ ପ୍ରୋସେସିଂ ହେବ। ମାନେ କହିବା ଯଦି ଗୋଟେ ପ୍ରକାରରେ ରେଜଲ୍ଟ ପ୍ରୋସେସିଂ ହେବ ଏବଂ ରେଜଲ୍ଟ ପ୍ରୋସେସିଂ ସରିଗଲା ପରେ ଆପଣଙ୍କର ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କର ମାର୍କ ଡିକ୍ଲାର ହେଇଯିବ। ଟେଣ୍ଟେଟିଭ୍ ଡେଟ୍ ଅଛି ଆପଣଙ୍କର। ଏବଂ ବନ୍ଧୁଗଣ ଦେଖନ୍ତୁ, ବଢ଼ିଆ କଥାଟେ ମଧ୍ୟ ଏଥିରେ ଅଛି ଆପଣଙ୍କର। ଯଦି ଆପଣ ସନ୍ତୋଷ ପ୍ରକାଶ ନ କରିବେ, ଆପଣଙ୍କୁ ଆଉ ଗୋଟେ ଚାନ୍ସ ମଧ୍ୟ ଦିଆଯିବ। ଯେତେବେଳେ କରୋନା ସ୍ଥିତି ଟିକେ ସୁଧାର ଆସିବ ବା ଯେତେବେଳେ ପରିସ୍ଥିତି ଟିକେ ଆୟତ୍ତକୁ ଆସିଯିବ, ଆପଣ ମଧ୍ୟ ପରୀକ୍ଷା ଦେଇପାରିବେ। ତେଣୁ ଆପଣମାନେ ପାଠ ସହିତ ଟିକେ ଟଚ୍ ରଖିଥାନ୍ତୁ। ଏବଂ ତା ସହିତ ବନ୍ଧୁଗଣ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ପଜିଟିଭ୍ ଭାବିବା। ବୋର୍ଡ଼ ଯାହା ମାର୍କ ଦେବେ, ଆମ ବହୁତ ଭଲ ମାର୍କ ଦେବେ ମଧ୍ୟ, ସୁନ୍ଦର ମାର୍କ ଦେବେ, ସମସ୍ତଙ୍କୁ ଭଲ ମାର୍କ ମଧ୍ୟ ମିଳିବ, କାହିଁକିନା ପ୍ରାକ୍ଟିସ୍ ଟେଷ୍ଟ ଆମର ବଢ଼ିଆ ହେଇଛି ଏବଂ ଆଧାର ମଧ୍ୟ ସିଏ ରହୁଛି। ଏବଂ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣମାନେ କୁହନ୍ତି ତାହେଲେ ମୁଁ ପ୍ରାକ୍ଟିସ୍ ଟେଷ୍ଟ ବା ଯଦି କହିବା ଡିଟେଲ୍ସ କ'ଣ ରହିଛି ଆପଣଙ୍କର ଅବଜେକ୍ଟିଭ୍ କ୍ରାଇଟେରିଆନ୍, ତାକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣମାନେ କମେଣ୍ଟରେ କୁହନ୍ତି, ତାହେଲେ ଆମେ ଟୋଟାଲ୍ କ'ଣ କ'ଣ ସବୁ ଅଛି, ତାର ମେଥଡ଼୍ସ ବା କ'ଣ କ'ଣ ସବୁ ରହିଛି, କେଉଁ ଆଧାରରେ ଆପଣଙ୍କୁ ମାର୍କ ଦିଆଯିବ, କାହାକୁ ଗ୍ରହଣ କରାଯିବ, କାହାକୁ କେତେବେଳେ ଗ୍ରହଣ କରାଯିବ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ହେବ, ଆଉ ଅନ୍ୟ ଯେତିକି ମୁକ୍ତ ବିଦ୍ୟାଳୟ ପିଲା ରହିଲେ ତାଙ୍କ ପାଇଁ କ'ଣ କରାଯିବ ଏବଂ କେଉଁ ମାର୍କକୁ ଆଧାରକୁ ନିଆଯିବ, ଏଇଭଳି ଭାବରେ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଥାନ୍ତି ବା ଆପଣମାନେ ଯଦି କମେଣ୍ଟରେ କୁହନ୍ତି, ପରବର୍ତ୍ତୀ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ଯେଉଁ ଆପଣଙ୍କର ବିକଳ୍ପ ପଦ୍ଧତି ବା ନିର୍ଦ୍ଧାରିତ ପଦ୍ଧତି ବା ଆମେ ଯାହାକୁ କହୁଛେ ଅବଜେକ୍ଟିଭ୍ କ୍ରାଇଟେରିଆ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।